ହଁ, ଜୟ ସାଇରାମ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ସାଇରାମ କହିଦିଅ। ଜୟ ସାଇରାମ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ ଅଛି। ଲାଇକ୍ ସେୟାରଟି ନିଶ୍ଚିତ ଭାବରେ କରିବେ ଆଉ ଯେଉଁମାନେ ପେଜ୍ ନୂଆ ସେମାନେ ସବସ୍କ୍ରାଇବ୍ ଟିକେ କରିନେବେ। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ଚାଲିଛି। ଏଇଠି ସବୁ ବସିକି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ବର୍ତ୍ତମାନ ଆମର ସକାଳର ବ୍ରେକଫାଷ୍ଟ ଚାଲିଛି, ରୋଷେଇ। ଏଠି ବାପାଙ୍କର ଏଇଠି ଅଲରେଡ଼ି ପିଠା ଆଉ ତରକାରୀ ବଢ଼ା ହେଇଛି, ବୁଟ ଆଳୁ ତରକାରୀ ଆଉ ପିଠା। ପୁଣି ଚାଲିଛି ଏଇଠି ପିଠା। ବୋଉ ଗାଧେଇକିରି ଆସୁଛି ଏବେ ଠାକୁର ପୂଜା ସାରିକିରି। ଆଉ ମୋ ଭାଇ ଆସିଛି, ମୁଁ ଦେଖେଇବି। ମୋ ଭାଇ ଆସିଛି, ମୁଁ ଦେଖେଇବି ପଛରେ। ତ ଠିକ୍ ଅଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ।
ଯା ତୁ ଯା।
ମୁଁ ଯିବିନି ଏଇଠି।
10, 5, 15ଟା ପକେଇ ନେଇଛି, ନିଆଁ ଅଛି।
ଏ ଶୁଖିଛି ପଣସ ମଞ୍ଜି?
ହଁ।
ଆଦେ ସେପଟେ।
ପୁଅ ଖାଇଲା ନା ନାଇଁ?
ହୁଁ।
ଆଇସା ଗୋଟେ ଖାଇବାକୁ ଦେଇନ।
ଏଗୁଡ଼ା କହିଲୁ ବାହାରିଲାନି ନା?
ନା।
ପୋଡ଼ିଗଲା।
ହେଲା, ପୋଡ଼ିଗଲା। ନାଇଁ, ଏଇଆ ଭଲ ଲାଗିବ, କଡ଼ କଡ଼ କି ଚୋବେଇବ ଟିକେ। ପୋଡ଼ି ଯାଇଥିଲା ଦେଖୁଛୁ।
ନାଇଁ, ଏଇ ତ ପଡ଼ିଲା, ଏଇଆକୁ ଦେଖିକି ଟାଇମରେ କାଢ଼ିଲେ ହବ।
ମୁଁ ତାକୁ କାଢ଼ିବି।
ବୋଉ ଏଠି ପଣସ ମଞ୍ଜି କାଢୁଛନ୍ତି।
ଏଇଟା ଗୋଟେ ଶାଗ ଆମର ଆସିଛି, କି ଶାଗ ଦେଖି କୁହନ୍ତୁ। ବୋଉ ଏଠି ବସି ବାଛୁଛି ୟାକୁ। କାଲି ସକାଳେ ଇଏ ଭଜା ହବ, ଏବେ ବଛା ହେଇକି ରଖା ହବ। ଏଇ ମ୍ୟାଡମ ଯାଇଥିଲେ ଆଣିକି ଆସିଛନ୍ତି। ଓଢ଼ଣୀ ପକେଇ ବସି ପଡିଲା, କହିଲା ମୋ ମୁହଁ ଦେଖେଇବିନି, ଏଇ ପାର୍ଟଟା ମୋର ବେଶୀ ଭଲ ହବ। ଆଉ ଓଢ଼ଣୀ ତଳେ କିଏ ଲୋ? ହଁ, ଯାଉଛି।
କରୁଛନ୍ତି ଦେଖିଲୁ।
ଯାଉଛି ଯାଉଛି। ଧନ, ଚାଲ ଖାଇବ, ଚାଲୁନା। ଉଠିକି ସେଟା ସିଟି କଣ ଫୁଙ୍କା ହଉଛି, ହୁଇସିଲି we. ଆଇସା, କଣ ଖାଇବୁ କହିଲୁନି? କଣ ଗୋଟେ ଖାଇବୁ ଆଉ। ହଉ। ବାବୁଲ ଭାଇନା କୁଆଡ଼େ ଗଲା କିରେ କେଶୁ? ଓ, ରଖିଦିଅ, ବେଡରେ ରଖିଦିଅ ବାବା। ହଁ, ବେଡରେ ରଖିଦିଅ। ହଁ, ଚାଲ, କଣ ଖାଇବା ପିଇବା କରିବ। ଆଉ ଥରେ କହ।
Hello, I am Papul. I like to meet you. ମୁଁ ମାତାର ଦେହ ଦେଖୁଛି ଆଉ କୁଲ ଫ୍ରାଏ ବନେଇଦେବ। ମାମା କହିଲା କୁଲ ଖାଇବ ଆଉ ଫିର ଆପଲ ଖାଇବ। ଇଏ କହିଲା ଆଉ ଆକୁ ଧୋଇଦେଲି। ଇଏ ମୁଁ କହିଲି ନା। ଆଉ କାକିଆ ଆଉ ମାମା ମତେ ମାରିଲା କି କା ଠାକୁର ମତେ ଭଲ କରିଦେଲେ ଫିର ଇଏ ତାଲ ପରା ଆକୁ କଲେ।
ଜ୍ୱାଇଁ ଆସିଛନ୍ତି ଶ୍ୱଶୁର ଘରକୁ, ଏଠି ସବୁ ବସିକି ଖଟି କରୁଛନ୍ତି। ପାପୁଲି ଏଠି ବସିକି ଦେଖୁଛି ମୋବାଇଲ, କ୍ରିସ୍ ଏଠି ବସିଛି, ଆଇସା ବସିଛି, ଆଉ ଇଏ ବସିକି ଏଠି ଛତୁ କାଟୁଛି।
ଭଜା ହବ ରାତିରେ। ସମସ୍ତଙ୍କୁ ଜୋର ଜୋର ହସ ମାଡୁଛି ଆଉ। ହଁ, ଏଇଟା ଖଟି ଚାଲିଛି ଏମାନଙ୍କର। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଦେଖାଉଛି। ଏଇଠି ହବ ଆମର ଏଇଟା ସବୁ ଆମ୍ବ ସଢା। ଆମ୍ବ ସଢା ସବୁ ହବ ବୋଲି, ମାନେ ପାଗ ହବ ଆମ୍ବ ସଢାର। ଏଇଟା ଆମ୍ବଟା ଆମର ପାଚିଲା ଆମ୍ବ ଚିପୁଡ଼ା ହେଇ ଏଇଟା ଶୁଖା ହେଇକିରି ଏମିତି ହେଇକି ସବୁ ରଖା ହେଇଛି। ଆଉ ବୋଉ ଏଇନା ତାକୁ ପାଗ କରିବ, ମୁଁ ଦେଖେଇବି ଆପଣମାନଙ୍କୁ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ। ବୋଉ ଏଠି ଭାଜୁଛି ଜିରା ଲଙ୍କା। ଜିରା ଏଇଟା ଲଙ୍କା ଅଛି, ଏଠି ଭଜା ହବ, ଏଠି ଗୁଡ଼ ପାଗ ହବ, ଦେଖିବା ଆଗକୁ। ଏଠି ଜିରା ଭଜା ହେଇକିରି ଅଛି, ଲଙ୍କାଟା ଭଜା ହେଇନି, ହବ।
ବାପା ଦେଖ କଣ କରୁଛନ୍ତି, ବାପାଙ୍କ ପାଖରୁ ଆଣିବ। ବାପା ଦେଖ କଣ କରୁଛନ୍ତି।
ପଡ଼ିବୁ ଧାନ ଜାଣ।
ଆମ୍ବ ସଢ଼ା ପଡ଼ିକିରି ଏଠି ମାନେ ଗୋଳା ହେଲା, ଟିକେ ପିଇବ, ମାନେ ଗୁଡ଼ ପାଣି ପିଇବ।
ଆଉ ଟିକେ ପକେଇବି ନା?
ହୁଁ, ଆହୁରି ବି ଯିବ ତା ଦେହରେ ଦେ।
ଯାହା ଯିବ ଯାହା ରହିଯିବ, ଆଉ ପଛରେ ହବ, ମୁଁ ଆଉ ଏଇଟା କରିବି। ତେଲ 100 ଖଣ୍ଡେ ଆଣିକି ତାକୁ ଦେବି ଫୁଟେଇକି ପଛରେ। ସବୁ ଯିବ ବୋଧେ ନା?
ଯିବ ଯିବ ସବୁ।
ସବୁ ଯିବ।
ହୁଁ, ଆମ୍ବ ସଢ଼ା ବା ଗୁଡ଼ ପାଗ ହଉଛି।
କଣ ହେଲା?
ଇଏ କିଛି ଦିନ ରହିଗଲେ ଆହୁରି ପିଇଯିବ ନୁହଁ?
ତେଲ 100 ଖଣ୍ଡେ ଦେଇଦେଲେ ଫୁଟେଇକି।
ଗପୁଛନ୍ତି ବସିକି ସମସ୍ତେ ଆଉ। ଶ୍ୱଶୁର ଜ୍ୱାଇଁ ସବୁ ବସି ଗପୁଛନ୍ତି, ଆଉ ଫଟୋ କରିବିନି। ହାଇ ଆଇସା। ଜବର ଗପ ଚାଲିଛି ଶ୍ୱଶୁର ଜ୍ୱାଇଁଙ୍କର। କଣ କେଜାଣି ଆଲୋଚନା କରୁଛନ୍ତି, କଣ ସୁନା ଫୁନା ଆଲୋଚନା କରୁଛନ୍ତି।
ସେ ମୁଁ ପରା ମୋର ଲସ୍ ହେଲା, ମୁଁ ପଇସା ରଖିଥିଲି।
ଏଠି ଲଙ୍କା ଗୁଣ୍ଡ ପଡ଼ିଗଲା। ବଢ଼ିଆ ଦେଖାଯାଉଛି ବେ, ଆଚାରଟା ପୁରା ମସ୍ତ ଦେଖାଯାଉଛି।
ସବୁ ଯାକ ପକେଇଦେବି?
ନାଇଁ, ରାଗ ଅଧିକା ହବ ଏବେ ଦେଖି।
ମୁଁ ଜମା କରିଥିଲି ମୋ ପଇସା, ମୁଁ ହଁ ମୁଁ ଆଣି 16 ଗ୍ରାମ, ଆଉ ସେଇ 16 ଗ୍ରାମ ମୋ ପଇସା।
ବଢ଼ିଆ ଟେଷ୍ଟି।
ହଁ, ଏଇଟା ରଖିବାଟା ସବୁବେଳେ ପାଇଁ ରହିବ, ପଇସା ଦେଲେ ଖର୍ଚ୍ଚ ନୁହେଁ। ମୁଁ ଗୋଟେ ପକେଇ ହଁ।
45%
କାଟିଦେଲା, 55% ଗଲା। ସେଇଥିପାଇଁ ଯୋଉ 916 ଟା ହେଇଥିଲା, 916 ଛିଆ ଦେବେ।
ଏଇଟା 916 ଏଇଟା ଆସିଲା।
ହଁ, ଏବେ ସବୁ 916 ହେଇଗଲାଣି, ଆଉ ତ ସାଧା ସୁନା ପ୍ରାୟ ଚାଲୁନି।
ରାଗୁଆ, ଖଟା, ରାଗ, ଲୁଣ ବଢ଼ିଆ ହେଇଛି।
ଏମିତିଆ ଦୁଇଟା ମୁଁ ଏକା ସାଙ୍ଗେ ସେ ଯୋଉ ମାନେ 3.5 ହେଇଥିଲା, ଅଧା ଦେଲେ 1.5 ଗ୍ରାମ ଭଳିଆ କି।
ଆଉ ଖାଲି ତେଲ ପଡ଼ିବ।
75 ଭଳିଆ ଦେଲେ।
ରହିବା ପାଇଁ ଟିକେ ନା କି?
ଏକାଥରେ କାନରେ କରିଥିଲି ଯେତେବେଳେ କଲି।
ମାନେ ରଙ୍ଗଟା ଆହୁରି ବଢିଆ ଦେଖାଯିବ।
ସେଇଟା ପରା ମୋର ତ ଦବାର ଥିଲା, ମୋର ସେଟା ଦବାକୁ ଥିଲା ତାକୁ।
ତାକୁ ମୋର ଜବାବ କଲା ବ୍ୟବହାର
ଆହୁରି ଅଛି ବା, ଶୁଖିଲା ନବୁ?
ସବୁବେଳେ କିଛି ନା କିଛି ଗୋଟେ
ଶୁଖିଲା ଦି ଚାରି ଫାଳେ ଅଛି, ନବୁ? ତୁ ନେଇକିରି କରିବୁ ସିଆଡ଼େ।
ଏମିତି ହେଇକି ଏଇଥର ତ ଲାଷ୍ଟ।
ମୁଁ ତାକୁ କାଟି ଦେଇ ଦେଇଦେବି ନା ସେମିତି ଖାଲି?
ଫୋଲ୍ଡ କରିଦେଲ, ମୁଁ କାଟିନେବି। ବୋଉ ଆହୁରି ବି ବନେଇଛି। ମାନେ ଏଇଟା ପାଗ କରିଦେଲା, ଆଉ ଗୋଟେ ଖାଲି ଶୁଖିଲା ଶୁଖିଲା ଦବ, ତାକୁ ମୁଁ ନେଇକିରି ପାଗ କରି ଛାଡ଼େ।
ଆମ ସାଙ୍ଗେ ଚିହ୍ନା ପରିଚୟ, ଓଡ଼ିଆ ପିଲା, କଥା ଟାଇମ୍ ଘରକୁ ଯିବା ଆସିବା ସେଇଠି ତାର ସେ ବ୍ରେସଲେଟଟା କିଣିଦେଲି, ପୁରାକୁ ପାଉଁଜି ହଳେ ଦେଇଥିଲା ଜନ୍ମଦିନରେ ତା ଜନ୍ମ।
ମସ୍ତ।
ସେଇଠି ମୁଁ ଯାଇ ପହଞ୍ଚିଲି।
ପୁରା ସବୁ ହେଇଗଲା ନୁହଁ?
ହଁ, ଆରେ ତେଲ ଦେଇଦେଲେ ହେଲା, ଫୁଟା ହେଇକି ତେଲ ଖାଲି ଦିଆହବ।
ଖାଲି ତେଲଟା ଦିଆ ହେଇଗଲେ ହେବ ଆଉ।
ହେଲା, ଆଜି ଥାଳିରେ ଥାଉ।
ଏଇ ଇୟରିଙ୍ଗସଟା, ଏଇ ଗୋଲ୍ଡ ଇୟରିଙ୍ଗସଟା ବାପା ଦେଇଛନ୍ତି ଆଇସାକୁ। ଆଇସା କେତେ ହାପି, ଆଇସା ତାର ଏହା କହିବ।
Above expected happy. ବହୁତ ବହୁତ ହାପି।
ଦେଖେ କେମିତି ହେଇଛି, ଦେଖିଦେବା ଟିକେ।
ନାନୀ।
ହଁ।
ଗୋଟେ ମିନିଟ୍, ମୁଁ ଆସୁଛି। ହଁ, ଯାଉଛି।
ଯା। ପଜଲ୍ସ ଖେଳୁଛ?
ସାର୍, ଆଉ ଗୋଟେ ଦେଖିବା କରିବା ପାଇଁ।
କଣ ବନେଇଲ ଦେଖେଇ? ହଁ, ସେଟା ଭାଇନାର ଦେଇଦେ, ଭାଇନାକୁ।
ଡାଇନୋସର କରିବା, ଡାଇନୋସର। ମୁଁ ଗୋଟେ ଡାଇନୋସରଟା ପାଇବି।